ହାଏ ଫ୍ରେଣ୍ଡ, ଶିବସୌମ୍ୟା ଖଟି ପଏଣ୍ଟ ବ୍ଲଗ୍ରେ ଆଜି ଆପଣମାନଙ୍କୁ ହୋଲିର ଗୋଟେ ନୂଆ ଶୈଳୀରେ ହୋଲି ପାଳନ କରିବାର ଦେଖିବା ପାଇଁ ମିଳିବ। ଆଉ ପ୍ଲିଜ୍ ଦେଖିକି ଏନ୍ଜୟ କରିବେ। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ପ୍ଲିଜ୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେବଳ ହୋଲି ଉପଲକ୍ଷେ ଗୋଟେ ନିଆରା ଶୈଳୀରେ ହୋଲି ପାଳନ କରାଯାଉଛି ଓ ପ୍ରହ୍ଲାଦ ଆଉ ହୋଲିକା ପାଇଁ ହୋଲି ଦହନ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଶୈଳୀ ସେ ପିଠା ଆଉ ମିଠା କ୍ଷୀର ଆଦି ଭୋଗ କରାଯାଉଛି। କେତେ ଭଲସେ ଚିତା ପଡ଼ିଛି ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ସେ ସଜା ହେଇଛି। କଦଳୀ ପତ୍ର ସହ ଭିତରେ ବତା ଆଉ ଘଷି ସହ ତାକୁ ସଜେଇକି ରଖିଛନ୍ତି। ଏବେ ତାକୁ ଆଳତି କରାଯାଉଛି। ଦେଖନ୍ତୁ, ଘରର ଯେତେ ଜଣ ସଦସ୍ୟ ଥିବେ ସମସ୍ତେ ଥରେ ଥରେ କରି ଆଳତି କରିବେ, ତା ଚନ୍ଦନ ଟିପା ଲଗାଇବେ। ଜଣଙ୍କ ପରେ ଜଣେ ଘର ଯେତେ ଜଣ ସଦସ୍ୟ ଅଛନ୍ତି ସମସ୍ତେ ଆସିକି ଆଳତି କରିବେ ତାଙ୍କୁ। ଦେଖନ୍ତୁ କେମିତି ଆଳତି କରାଯାଉଛି ତାଙ୍କୁ। ସମସ୍ତେ ଷ୍ଟାଫ୍ ମାନେ ଦେଖନ୍ତୁ ଆସିକି ହୋଲି ପାଳନ କରି ସବୁ ଛିଡ଼ା ହେଇଛନ୍ତି। ଏବେ ସବୁ କାର୍ଯ୍ୟକ୍ରମ ସରିଗଲା ପରେ ତା ଦେହରେ ଏବେ ଘିଅ ଢଳା ହେବ। ଦେଖନ୍ତୁ, ତା ଦେହରେ ଭାଇ ଜଣେ ଘିଅ ଢାଳୁଛନ୍ତି। ଚାରିପାଖେ ବୁଲି ବୁଲି ଘିଅ ଢାଳିଲା ସାରିଲା, ଘିଅ ଢାଳି ସାରିଲା ପରେ ଅଗ୍ନି ସଂଯୋଗ କରାଯିବ। ଦେଖନ୍ତୁ ଦେଖନ୍ତୁ, ଅଗ୍ନି ସଂଯୋଗ କରାଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଶୈଳୀରେ ହୋଲି ପାଳନ କରାଯାଇ ଦେଖିବା ପାଇଁ ମିଳିଲା। ଜାଣିଥିଲି ହୋଲିକା ଆଉ ପ୍ରହ୍ଲାଦ ପାଇଁ ହୋଲି ପାଳନ କରାଯାଏ, ବଟ୍ ମୁଁ ଦେଖିନଥିଲି ଏମିତି କେବେ ହୋଲି ଏମିତି ଶୈଳୀରେ ପାଳନ କରାଯାଏ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ଏ ଜିନିଷଟା ଦେଖିକି। ଆଉ ଘରର ଯେଉଁମାନେ ସ୍ୱାମୀ ସ୍ତ୍ରୀ ଥାଆନ୍ତି ତ ସେମାନେ ଗଡ଼ୁରେ ପାଣି ଧରି ତିନି ଭେରା ବୁଲିବେ ତା ଚାରିପଟେ। ଏବେ ଦେଖନ୍ତୁ ଦେଖନ୍ତୁ ସିଏ କେମିତି ବୁଲୁଛନ୍ତି ପାଣି ଢାଳି ଢାଳି। ତାର ତିନି ଭେରା ଏମିତି ପାଣି ଢାଳିକି ହୋଲି ଦହନ ଚାରିପଟେ ଏମିତି ବୁଲିବେ। ବହୁତ ବଢ଼ିଆ ଶୈଳୀରେ ହୋଲି ଦହନ ପାଳନ କରାଯାଉଛି। ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇ ଜିନିଷଟି ହୋଲିର ପୂର୍ବଦିନ ରାତିରେ ହିଁ ପାଳନ କରାଯାଏ। ହୋଲି ପୂର୍ବଦିନ ରାତିରେ ହିଁ ଏ ଜିନିଷଟି ଆରମ୍ଭ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଜଣଙ୍କ ପରେ ଜଣେ ପୁଷ୍ପାଞ୍ଜଳି ଦେବେ। ଦେଖନ୍ତୁ ସମସ୍ତେ କେମିତି ଆସି ପୁଷ୍ପାଞ୍ଜଳି ଦେଉଛନ୍ତି। ବହୁତ ବଢ଼ିଆ ଲାଗିଲା, ବହୁତ ମଜା ଲାଗିଲା ଜିନିଷଟି ଦେଖନ୍ତୁ। ଦେଖନ୍ତୁ ସକାଳୁ କେତେ ମସ୍ତି ଭାବେ ହୋଲି ପାଳନ କରୁଛନ୍ତି ପିଲାମାନେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଗାଁ କଥା ମନେ ପଡ଼ୁଛି। ଆମ ଗାଁରେ ବି ବହୁତ ଭଲସେ ହୋଲି ପାଳନ କରାଯାଉଥିବ, ବଟ୍ ଆଜି ଏଠି ଦେଖିବା ପାଇଁ ଏମିତି ହୋଲି ମିଳୁଛି। ଦେଖନ୍ତୁ କେତେ ମଜାର ସହିତ ମସ୍ତିର ସହିତ ହୋଲି ପାଳନ କରାଯାଉଛି। ମୁଣ୍ଡରେ ଅଣ୍ଡା ବି ଭାଙ୍ଗି ଦେଉଛନ୍ତି ହୋଲି ପାଳନ କଲାବେଳେ।